ଖକୁଆ ଖାଇକି ଦେଖେ।
ହଁ।
ଖକୁଆ ଖାଇ,
ଛତୁଆ ପୁରା କ୍ଷୀର ଭଳିଆ ହେଇଯାଇଛି। I you you you. ସିଏ ତମକୁ ବ୍ରଶ କରଉଛି?
ଖକୁଆ ଖାଇ, ଖକୁଆ ଖାଇ। ହୁଁ।
ତମେ ଛୋଟ ପିଲା ହେଇଯାଇଛ ନା କଣ? ସିଏ ତାଙ୍କୁ ବ୍ରଶ କରଉଛି।
ଖକୁଆ ଖାଉଛୁ। ହୁଁ।
ସେ ଭିଡୁଛି। ଭିଡ଼ିଦେ ଭିଡ଼ିଦେ, ପୁଣି ଭିଡ଼ିଲା ଭିଡ଼ିଲା।
ହୁଁ ହୁଁ।
ହଁ, ସେଇଆକୁ ଭିଡ଼ିଦେ ନାଙ୍ଗୁଡ଼।
ହୁଁ ହୁଁ।
ଚଙ୍ଗ ଖାଇବୁ? ନେ ନେ।
ଚଙ୍ଗ ଚଙ୍ଗ ଭାଇ।
ଖାଇଦଉଛି।
ସେ ଖାଇବ ଖାଇବ।
ବାଜି ମିକ୍ସଚର ଦେନି।
ତ
ପାଟିରେ ଲାଗୁନି, ଏଡ଼ିକିଟେ ଦେଇଛି।
ଲାଗିଛି।
ଦେଖନ୍ତୁ, ଅପାଣକା ଆଜି ପଳେଇବେ। ସେଥିପାଇଁକା ସବୁ ପନିପରିବା, ସବୁ ଜିନିଷପତ୍ର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ପୋଇ, ନଡ଼ିଆ, ବିସ୍କୁଟ, ମିକ୍ସଚର୍, ତାପରେ ବାଇଗଣ, ଝୁଡ଼ଙ୍ଗ, ସବୁ ଜିନିଷ ଥୁଆ ହେଇଛି। ବଡ଼ିଠୁ ଧରିକି ସବୁ ଜିନିଷ ଥୁଆ ହେଇଛି, ନେଇକି ଯିବେ ଆଜି।
65।
କଣ ମାଉସୀ ନେଲା ମାସକରେ ପଇସା ଦେ।
ମାସକରେ ଦଉ 65।
ହଁ, ମୁଁ ତ ଦେଖିଲୁ ଟିକେ। ହୁଁ, ଦେଖିଲୁ ନାଇଁ? ଯା।
ତ କୁଆଡ଼େ ଆସିଥିଲା କହିଲ?
ଆଇକିରି ସ୍ୱାମୀ ପାଖକୁ
ସ୍ୱାମୀ କାହାନ୍ତି?
ହେଇଛି ଆଗ ମୁହଁରେ ହେଲା। ଆଉ କଣ କହୁଛୁ କହ?
ଦି ଜଣ ଯାକ ଏକା ଭଳିଆ ଦେଖାଯାଉଛି।
ହଁ, ଆଉ କଣ ଦିଟା ଭଳିଆ ଦେଖାଯାଉଛି।
ଜଣଙ୍କର ଦାନ୍ତ ଭାଙ୍ଗି ଯାଇଛି। ଦେଖନ୍ତୁ, ସିଏ ହଉଛି ଚପଲ ଧୋଇକିରି ଆସିଲା, ଗୋବର ଚପଲ। ହଁ, ହଉ, ଲାଷ୍ଟ ଥର ପାଇଁ ବାଡ଼ିଆ ବାଡ଼ି ହେଇଯାଅ, ଚଳିବ। ଇଏ ଖୁସି ବାଡ଼ିଆ ବାଡ଼ି ଚାଲ। ଦେଖନ୍ତୁ, ଯିବା ସମୟରେ ଲାଷ୍ଟ ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି କେତେ ଖୁସିରେ। ଦେଖନ୍ତୁ, ସମସ୍ତେ ହସିକିରି ବାଡ଼ିଆ ବାଡ଼ି ହଉଛନ୍ତି କେତେ ଖୁସିରେ। କିନ୍ତୁ ତ୍ରିଶା ମୋଟି ହସୁଛି।
ନା ନା ନା, ମୁଁ ବ୍ଲକ୍ କରୁନାହାନ୍ତି ଆଉ।
କୁଆଡ଼େ ଯାଉଛ?
କୁଆଡେ ଯାଉଛୁ? ଜାମୁକୋଳି ଯାଉଛୁ ଆମେ। ଟିକେ ଲଗେଇ ଦାନ୍ତି।
ଆଉ ଆସିବନି?
ଆଉ କୋଉଠି ଗଲା ଏକାଥରେ ଆର ବର୍ଷ ଅଷ୍ଟମରୀ। ଆଉ
ମତିକି ରହିଲା ଆର ବର୍ଷ
ହଁ।
ହଁ, ସେଇ କଥା।
ସିଲି ନେ, ପିନ୍ଧି ପିନ୍ଧି, ତୁ ପିନ୍ଧୁନୁ। ଆଉ ମୁଁ ଇଏ
ଆଉ ତୁ ଗଲୁରି, ଆଉ ଚିକେନ ବିରିୟାନୀ ଫିରିୟାନୀ ଖାଇପାରିବୁନି ଆଜି। ପୁଣି ଆଜି ଫିଷ୍ଟ ହେଇଥାନ୍ତା ଚିକେନ ବିରିୟାନୀ, ମଣ୍ଟୁ ଆମକୁ କହୁଥିଲେ କରିଥାନ୍ତେ।
ଆଉ ମାନେ ବାହାରି ସାରିଲା ପରେ ରହିଯା। ଆଗରୁ ହେଲେ କହିଦେଲେ ଲୁଗାପଟା ପିନ୍ଧି ରହିଗଲି। ପିନ୍ଧି ସାରିଲା ବେଳକୁ କହନ୍ତି ଲୁଗାପଟା ପିନ୍ଧିଲେ ଅଳତା ପିନ୍ଧି
ତୁ ରହିଥାନ୍ତୁ ନା ଯାଇଥାନ୍ତୁ? ଯାଇଥାନ୍ତୁ, ଆଉ ରହିବାକୁ ଇଚ୍ଛା ନାହିଁ ତ?
ଆଉ ତୁ ଯିବୁ
ଓଲଟା ହେଇଗଲା।
କେତେବେଳକୁ ଯିବ? ପୁରା ଏଇନା ଯିବି ବାହାରିବି। ଅଳିତା ଲଗେଇକି ଠିଆ ହେଇଛି। ବୋଉ କହିଲା ଯା ଧୋଇକି ଆସିବୁ।
କୁଆଡ଼େ ଯାଉଛ ମିଲି ମାଉସୀ?
ହଁ, ତୁ ଆମର କାହିଁ କରୁଛୁ କହ?
କୁଆଡ଼େ ଯାଉଛ କୁଆଡ଼େ?
ଶାଶୁଘରକୁ ଯାଉଛୁ।
ଓ, ଶାଶୁଘରୁ ଯାଉଛ। ଆଉ ତମେ ଲିଟିଲ କାହିଁ ଖୋଜୁଛ? ଲିଟିଲି ବା କଣ କହୁଛି ରହିବ ବୋଲି।
ପଇସା ଲିଟିଲି କୁଆଡ଼େ ଗଲା?
ଆଉ ଲିଟିଲି ବା ଏଇନା ଗଲା ମାମୁଙ୍କ ଘରକୁ, ରିଟୁ ମାମୁଁ ଘରକୁ ଗଲା। ମାମୁନୁ ସାଙ୍ଗରେ ବୁଲୁଥିଲା।
ଗୁଡୁଲି।
ତତେ ପଇସା କୋଉଠୁ ମିଳିଲା? ତୋର ଗୋଡ଼ ବଡ଼ ବଡ଼, ସେଥିପାଇଁକା ଗୋଟିଏ ଗୋଡ଼କୁ ତୋର 10 ଟଙ୍କା, 20 ଟଙ୍କା ସମୁଦାୟ କରି ମାଇଁକି ଦେଇଦେବୁ ହେଲା।
ବେଡସିଟ୍ ପକେଇ ହବ କି ଗୋଟେ ଗନ୍ଧିଆ ପକେଇ ହବ।
ଅଳତା ଯେତେବେଳେ ଏତେ ଆଣି ତୋର ପୁଣି ପଇସା ଦବୁ କି ନାହିଁ?
5ଟା ଲୁଗା ଟାଇପର ମୁଁ ଅଳତା ଲଗଉଛି। ଖରାଦିନେ ଜଟକୁ ଏକାଥରେ 6 7ଟା ତିଆରି କରି ପକେଇବ। ଯୋଉ 50 ଟଙ୍କା ଲେଖା ନିଏ କି 100 ଟଙ୍କା ଲେଖା ନିଏ, ମତେ ଏମିତି କରିକି ଶୀତ ଦିନେ ମୁଁ ଟିଭି ଦେଖୁଛି, ଗୋଡ଼ରେ ହାତ ପକେଇବି କି ବେଡସିଟ୍ କମଳ ମୋର। ଆମ ବୋଉଙ୍କ ବୋଉ କୁହନ୍ତି ଖରାଦିନେ ତା ତଳେ ପକେଇ ଦଉଛନ୍ତି ଆଉ ମସୁମା କରିବା ନାହିଁ, ସେଥିରେ ମସୁମା ପକେଇ ଶୋଉ। ସିମି କହୁଥିଲା ଗୋଟେ ସାଙ୍ଗ।
ଯାଉଛ, ଆଉ କୋଉଦିନ ଆସିବ?
Bye bye.
ଆଉ କୋଉଦିନ ଆସିବ?
ତୋ ବାହାଘରକୁ
ଆ କୁଆଡେ ଦେଖନ୍ତୁ ଯାଇଥିଲେ ଇଏ ଦିଟା ଅଜବ ପିଲା ଘର ଭିତରକୁ ପଶି ଆସିଲେ।
କୁଆଡେ ଯାଇଥିଲା ଇଏ? ତା ଚପଲ ଏ ଚପଲ କିଏ ନେଇକି ଯାଇଥିଲା? ନା ମୁନୁ।
ଛିଲୋ, ଗୋବର ଦେଇଛି, ଆଉ ପିନ୍ଧିବନି।
ବୋଉ ବୋଉ।
ଦେଖନ୍ତୁ ତା ଚପଲ ଗୋବର ହେଇଯାଇଛି, ସେ କେମିତି କାନ୍ଦୁଛି।
ହଁ,
ଆରେ ଧୋଇକିରି ଆଣୁନ ଏ ପିଲା।
ତ୍ରିଷା ଅନା ତ୍ରିଷା
ଏ ବୋଉ,
ଟିକେ କାନ୍ଦେ।
ଲିପି
ଶାଶୁ ଘରକୁ ଯାଉଛି, ଦେଖନ୍ତୁ କେମିତି କାନ୍ଦୁଛି।
କୁଆଡେ ଦୌଡୁଛୁ? ଛୋଟ ପିଲା ଘରେ ବସିଛି, ଅନେଇଲୁ।
ତା ଗୋବର ହେଇଯାଇଛି ଚପଲ, ସେ କାନ୍ଦୁଛି।
ମୁଁ କଣ ତତେ କହିଥିଲି?
ଯା ପିନ୍ଧିକିରି ଯା।
ହଁ ହଉ, ସେଇ ଚପଲ ଚଳିଯିବ, ନେଇଯା।
ତୋ ଗୋଡ ଧୋଇକି ଯା, ସେ ଗୋଟେ
ସଟ ବାଲା ଯଦି କଣ କହିବ, ତୁ ସେଇ ମାମୁନି ନା ଦେଇଦବୁ।
ଯା ଚାଲ ଯା, ଆମର ଯିବ।
ଏତେ ସଫା ଛୁଆ, ଦେଖନ୍ତୁ ମତେ ଗୋଡା ହଉଛି, ଦେଖନ୍ତୁ ଗୋଡା। ମୁଁ ଦୌଡ଼ିରେ ନେଇଯାଉଛ, ଯାଅ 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 ଯାଅ। ସେପଟୁ ଅମରେନ୍ଦ୍ର ବାହୁବଳି ଆଇଲେ। ଆରେ ଉଠୁ, ଆରେ ସେପଟୁ ଉଠୁ, ଅମରେନ୍ଦ୍ର ବାହୁବଳି ଆଇଲେ। ଇଏ ବୀରେନ୍ଦ୍ର ବାହୁବଳି। ଇଏ ହଉଛି ଲେଡିଜ ବାହୁବଳି, ଆଉ ଇଏ ହଉଛି ଅମରେନ୍ଦ୍ର ବାହୁବଳି, ସେ ସୁରେନ୍ଦ୍ର ବାହୁବଳି। ଇଏ ସୁରେନ୍ଦ୍ର, ସିଏ ବୀରେନ୍ଦ୍ର ବାହୁବଳି। ଇଏ ବହୁତ ବଳୁଆ ବାହୁବଳି। ଏ ଉଠ ଉଠ, ସାଇଡ ଦିଅ। ସିଏ ଦେଖନ୍ତୁ ପଛରେ କଣ ଗୋଟେ।